Hello guys, welcome back to my channel Geeta Vlogs. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ ମୁଁ କାମ କରିକି ଆପଣମାନଙ୍କୁ welcome କହିବି, ସୋ ସରି ଫର୍ that, କାହିଁକିନା ବହୁତ କାମ ଅଛି। ସନ୍ଧ୍ୟା ହେଇଗଲାଣି, ମୁଁ ରୁଟି ବନାଉଛି। ମୋ ରୁଟି ଏମିତି ହେଉଛି। ରାତି 9ଟା ହେଇଗଲାଣି। ବହୁତ ଦିନରୁ ବ୍ଲଗ୍ ବି ବନେଇ ପାରୁନି, ଟାଇମ୍ ହେଉନି। ଏପଟେ ସେପଟେ ମୋର ରୁଟିଟା କ'ଣ ପାଇଁ କେଜାଣି ପୁରା ଗୋଲ ହେଉନି କେତେ ଦିନ ହେଲାଣି। ବାକି ଫୁଲୁଛି, ବଢ଼ିଆ ଫୁଲୁଛି, ଦେଖୁଛି। ମୁଁ ଏମିତି ରୁଟି କରେ ଆଉ ହାତରେ ଏମିତି ଓଲଟି ଦିଏ। ବହୁତ ଗୋଲ ଗୋଲ ହେଇନି, ରାଉଣ୍ଡ ପୁରା ହେଇନି। ସୋ ଗାଇସ୍, ଦେଖନ୍ତୁ ମୋ ରୁଟି। ଆଉ ଏବେ ଏଇଟାକୁ ଏମିତି ଓଲଟି ଦେବି। ଡନ୍। ଆୟାନର ଖାଇବା ଟାଇମ୍ ହେଇଗଲାଣି। ରୁଟି ବନେଇ ଜଲ୍ଦି ଜଲ୍ଦି ବନେଇଲେ ତାକୁ ଖୁଆଇବି। ସନ୍ଧ୍ୟାରେ ଆଜି ସେ କିଛି ଖାଇନି। ସେ ଉଠିଲା ଆଉ ମୋର ଇଚ୍ଛା, ତାର କିଛି ଇଚ୍ଛା ନଥିଲା, କିଛି ଖାଇନି। ଖାଲି ଘରେ ରହୁଛି ନା, ତାକୁ 2 ଦିନ ହେଲା ଟିକେ ଭଲ ଲାଗୁନି। ବାହାରକୁ କୋଉଠି ବୁଲିବାକୁ ଯାଇନି। ଭାବୁଛି କାଲି ଟିକେ ତାକୁ ବୁଲିବାକୁ ନେବି ମାର୍କେଟ, ଟିକେ ଏନ୍ଜୟ ମଲ୍ ଟିକେ ନେବି। ମଲ୍ରେ ତାକୁ ଟିକେ ଖେଳେଇବି, ତାର ବି ମାଇଣ୍ଡ ଫ୍ରେଶ୍ ହେଇଯିବ। ନହେଲେ ଖାଲି ପାଠ ପଢ଼ା, ଘରେ ଖେଳ, ଘରେ ମୋ ସାଙ୍ଗରେ ଖାଲି ରହୁଛି। ମଝି ମଝିରେ ଟିକେ ବ୍ରେକ୍ ନଦେଲେ ବି ଛୁଆମାନଙ୍କ ପାଇଁ ଭଲ ନୁହଁ। ସୋ ଦେଖିବା, କାଲି ଯଦି ଟାଇମ୍ ହେବ ତାହେଲେ ନେବି। ୟେସ୍ ବେଟା, ଆଜ୍ଞା ବେଟା, କୁହ। ରୋଟି ହେଇଗଲା, ବାସ୍ ଆଉ 2 ମିନିଟ୍ ହେଇଗଲା, ଖାଇବ ହେଲା। ମାମା ଦେଖାଯାଉଛନ୍ତି ସମସ୍ତଙ୍କୁ? ହେଲୋ କହିଦେଲୁ। ଖାଇବା ପାଇଁ ଆସୁନଥିଲା, ମୁଁ ତାକୁ ବେଲୁନକୁ ଆପଲ୍ ବେଲୁନ ବନେଇଦେବି କହିଲାକୁ ଆସିଲା, କିନ୍ତୁ ସେ ବେଲୁନ ବନଉ ବନଉ ଫାଟିଗଲା, ପୁଣି ପଳେଇଲା। କେତେ କଷ୍ଟରେ ଖାଉଛି। ଏତେ ବଡ଼ ବେଲୁନ ଆଣିବି ମୁଁ, ଏତେ ବଡ଼ ବେଲୁନ ଆଣିବି, ତାପରେ ବନେଇବି ଆପଲ୍ ବେଲୁନ। ଆସ ଆସ, ଖାଇବା ଆସ, ଥଣ୍ଡା ହେଇଗଲାଣି। ଆ Oh no. ହଁ, ଆୟା ରେଡି? ଆଚ୍ଛା, ରୁହ, ଖେଳ। ଲଗା ଲଗା। ୟେସ୍ ୟେସ୍, ହେଲା, ହଉଛି ନା ନାଇଁ? ଭଲ କି କରୁନୁ, ଟ୍ରାଏ କରୁନୁ। ଏଠି ବସିକି କହ, ଏଠି ବସିକି କହ। ହଁ, ଲାଷ୍ଟ ନିଜ ହାତରେ ଉଠେଇ ଦଉଛି। ହାତରେ ନାହିଁ, ସେଠି ଲଗେଇକି କାଢୁନୁ। ଗୋଟେ ଲଗେଇ ସାରିଲା, ରଖିଲା, ଆଉ ଲଗଉଛି। ଓକେ ଓକେ, ଆଉ ଫିସ୍ କ୍ୟାଚ୍ କର, ଫିସ୍ କ୍ୟାଚ୍ କର। କୋଉଠିକି ଚାଲ। ୱାଓ, ଜମ୍ପ କର। ଇଏ ଜୋରରେ। ହଁ, ଯାଅ, ସିଢ଼ି ଅଛି, ଯାଅ। ଏ ସେ ରାସ୍ତା ଦେଖିଗଲାଣି। କୁଆଡ଼େ ଗଲୁ? ଓ ମାଇ ଗଡ୍, କୁଆଡ଼େ ଗଲା? ପୁଣି ଫେରି ଆସିଲ? ହଉନି। ଯାଅ ଯାଅ, ଭିତରକୁ ଯାଅ, ହବ, ଭିତରକୁ ଯାଅ, ହବ। ଏପଟେ ଆସ, ଏପଟେ, ଏପଟେ ଆସ, ଏପଟେ ଆସ। ହଁ, ଆସ, ସ୍ଲାଇଡ୍ କର, ସ୍ଲାଇଡ୍। ୟେସ୍, ଆସ ଆସ ଆସ। ଇଏ ଏପଟେ ଯାଅ, ଉପରକୁ ଯାଅ। ହଁ, ଯାଅ ଯାଅ ଯାଅ, କିଛି ହବନି, ଯାଅ।
ଯା ଭିତରକୁ ପଡ଼ିଯିବୁ। ଏପଟେ ଟିକେ ଏମିତି କଲୁ। ଇଏ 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 ମାରିବନି ହେଲା। ଆୟାନ, ଆୟାନ, ଏଇଟା କୋଉ କଲର? ଓକେ, ଏଇଟା କି କଲର? ଓକେ, କୋଉଠିକି ଚଢିଲୁଣି? ଆସ୍ତେ ଆସ୍ତେ। କୋଉପଟେ ପଲଉଛି ରେ ବାବା। ଏଇ ଏପଟେ। ସେ ଆଗକୁ ଯାଅ, ଆଗକୁ ଯାଅ, ପୁରା ପୁରା ଲାଷ୍ଟକୁ ଯାଅ, ପୁରା ଲାଷ୍ଟକୁ, ପୁରା ଲାଷ୍ଟକୁ ଯାଅ। ଯା, ଉପରକୁ ଯା, ଚାଲ ଯା। ଫାଇନାଲି ଗଲା। ଜାଣି ପାରୁନଥିଲା, ଗୋଟେ ଥର ଜାଣିପାରିଲେ ଯିବ। ୱେଟା ରାସ୍ତାଟା ଜାଣି ପାରୁନଥିଲା। ଇଏ ଏବେ ସ୍ଲାଇଡିଂ। ଆସ, ଯା, ଆସ ଆସ, ଏପଟେ ଆସ। ଏଠି ମାମା ଅଛନ୍ତି, ଆସ ଆସ, ସେପଟେ ଯାଇକି ଆ। ସେମିତି ଆ, ସେମିତି ଆ, ସେମିତି ଆ। ଓ ନୋ, ସେଠି ସେ ଯାଇପାରିବନି। ୟେସ୍, ଫାର୍ଷ୍ଟ ଟାଇମ୍ ନା ଟିକେ ଡରୁଛି ଗୋଟେ। ଆୟାନ ଆସିବ। ଆରେ ଆରେ, ଆସ୍ତେ ଆସ୍ତେ। ଆସ ବେଟା, ଆସ। ଆ ଜଲ୍ଦି ଆ। ପଶିଗଲା ଭିତରେ। ଏଭ୍ରିୱାନ୍, ସୋ ଗୁଡ୍ ଇଭିନିଂ। ଆମେ ବୁଲିକି ଆସିସାରିଲୁ, ମୁଁ ଚେଞ୍ଜ କଲି। ଆଉ ଆୟାର କାଲି ଏକ୍ଜାମ୍ ଅଛି, ତ ଆୟାନକୁ ଟିକେ ପଢ଼େଇଲି। ପଢ଼େଇଲାକୁ ତାର ମୋର ମୁଣ୍ଡ ଗରମ କରିଦେଲା, ତ ରାଗିକି ପଳେଇ ଆସିଲି। ସେ ଚୁପ୍ ହେଇକି ବସିଲା। ଏବେ ମୋ ସାଉଣ୍ଡ ଶୁଣିକି, ମୋ କଥା ଶୁଣିକି ଆସୁଛି ରୁମ୍କୁ। ବସୁ, ଚୁପଚାପ ବସ, ମାମା କଥା ମାନିବୁନି? ବହୁତ ଦୁଷ୍ଟ ହେଉଛି। କାଲି ତା ଏକ୍ଜାମ୍ ଅଛି, କେଉଁଠା ମାନେ ତାକୁ ଖାଲି ଖେଳିବା ଖେଳିବାରେ ତାର ଏଇଟା ହେଇଯାଉଛି, ଖାଲି ପାଠ ପଢ଼ିବା ଧ୍ୟାନ ଦେଉନି। ପଢ଼ିବ କିନ୍ତୁ ନିଜ ହିସାବରେ ପଢ଼ିବ। ମୁଁ କ'ଣ ଶିଖେଇବି ମାନେ ସେ ନାହିଁ କହୁଛି, ମୁଁ କରିବି, ମୁଁ କରିବି ଖାଲି ହେଉଛି। ତୋତେ ସେଥିପାଇଁ ତୋତେ ମାଡ଼ ଦିଆହେବ, ବୁଝିଲୁ? ବୁଝିଲୁ ନା ନାଇଁ? ମାଡ଼ ଦେବି, ଏମିତି ଏମିତି ଦେବି। ସରି କହ, ସରି କହିବୁ ନା ନାଇଁ? କହ, ସରି କହ, ନହେଲେ ମୋ ସାଙ୍ଗରେ କଥା ହେବୁନି ଆଉ। ମୁଁ କଥା ହେବିନି ତୋ ସାଙ୍ଗରେ। ସରି କହିଲେ କଥା ହେବି, ନହେଲେ କଥା ହେବିନି। ହଁ, କଥା ହେବିନି ଆଉ। ଏମିତି ଷ୍ଟ୍ରିକ୍ଟଲି ଏମିତି ନ କଲେ ଛୁଆମାନେ ବହୁତ ବଦମାସି ବଢ଼ିଯାଉଛି ଆଉ ଖାଲି ନିଜ ହିସାବରେ ସବୁ କରିବା ଶିଖୁଛନ୍ତି। ସୋ ଯା, ମୁଁ ତୋ ସାଙ୍ଗେ କଥା ହେବିନି, ପଳା ପଳା। ସରି କହ, ସରି ମମି କହିକି ମୋ ପାଖକୁ ଆସିକି ମୋତେ କିସି ଦେବୁ, ନହେଲେ କଥା ହେବିନି। ଯା ପଳା, ଆସିବୁନି, ମୁଁ ସେଇ ରୁମ୍କୁ ଯାଉଛି। ବହୁତ ପ୍ୟାର ସେ ବହୁତ ବଢ଼ିଆ କି ପଢ଼େଇଲି। ସେ ଖାଲି ମୁଁ ନିଜେ କରିବି ଆପେ ଆପେ, ମୋ କଥା କିଛି ମାନୁନି। ଆଉ କ'ଣ ପାଇଁ ଆସୁଛୁ? ପୁଣି କ'ଣ ପାଇଁ ଆସୁଛୁ? ସରି କହିଲୁ କି ମତେ? କହ, ସରି କହ। ହେମିତି ନାହିଁ, ସରି ମମି କହିକି କିସି ଦିଅ କାନ ଧରିକି। କାହାକୁ ସରି କହୁଛ? କାହାକୁ ସରି କହୁଛ? ଭଲ କି କୁହ ତାହେଲେ। କିସି ଦିଅ। ଯୋଉଟା ପଢେଇବ ପଢିବି କୁହ। ପଢିବି, ଓକେ ନୁହଁ, ପଢିବି। ଦୁଷ୍ଟ ହେବିନି। ଦୁଷ୍ଟ ହେଲେ ପିଟିବି, ହେଲା?
ହଉ, ସୋ ଗାଇସ୍, ୟାକୁ ଆଉ ଥରେ ରିଷ୍ଟାର୍ଟ କରିବା ତା ପାଠ ପଢ଼ା। ଏଠି ବସ, ଏଠି ଚକ ପକେଇକି ବସ, ସେପଟେ ବସ, ବସ ସେପଟେ ଚକ ପକେଇକି ବସ। ଲିଟରେସି ତାକୁ ମୁଁ ଶିଖେଇ ସାରିଛି। ଫୋନିକ୍ସ ସାଉଣ୍ଡଟା ଅଧା ଶିଖିଛି, ପୁରା କମ୍ପ୍ଲିଟ୍ ଶିଖିନି। ଆଉ ରାଇମ୍ସଟା ତିନିଟା ଦେଇଛନ୍ତି ଟାସ୍କରେ, ଗୋଟେ ପୁରା କମ୍ପ୍ଲିଟ୍ ଶିଖି ଯାଇଛି, ଆଉ ଦୁଇଟା, ଗୋଟେ ହାଫ୍ ଶିଖିଛି ଆଉ ଗୋଟେ ଟୋଟାଲି ଶିଖିନି। ବସ, ଚକ ପକେଇକି ବସିବାକୁ କହିଲି ନା, କେମିତି ଶୋଇ ପଡ଼ିଲାଣି। ଆଇଡେଣ୍ଟିଫିକେସନ୍ ଅଫ୍ ନମ୍ବର୍ସର ତାକୁ ଶିଖଉଥିଲି, ସେଇଟା ତାର ଟିକେ ବହୁତ ଡିଫିକଲ୍ଟ ହେଉଛି, ସେ ଶିଖିପାରୁନି। ଆଉ ଫରୱାର୍ଡ଼ କାଉଣ୍ଟିଂ ସେଇଟା ବି ଜାଣିଗଲାଣି, ସେଇଟା ବି ଶିଖେଇ ଦେଇଛି। ଆଉ ଆଇଡେଣ୍ଟିଫିକେସନ୍ ଅଫ୍ ସେପ୍ର ଖାଲି ଜାଣିଛି ସ୍କୋୟାର, ଟ୍ରିଙ୍ଗଲ୍, ଆଉ ଗୋଟେ କ'ଣ ସେ ଜାଣିଥିଲା ମୁଁ ତାକୁ ପଚାରିନି, ମାତ୍ର ଏତିକି ହିଁ ଜାଣିଛି। କମ୍ୟୁନିଟି ହେଲ୍ପର ଦୁଇଟା ଜାଣିଛି, ଭେଜିଟେବୁଲର ମ୍ୟାକ୍ସିମମ୍ ଜାଣିଗଲାଣି। ଡ୍ରଇଂ ତ ତାକୁ ବହୁତ ଇଚ୍ଛା, କିନ୍ତୁ କରିପାରୁନି, ଟ୍ରାଏ ବହୁତ କରୁଛି। ଆଜି ଡ୍ରଇଂ ଶିଖିବୁ, ଓକେ? ଆଇଡେଣ୍ଟିଫିକେସନ୍ ଅଫ୍ ନମ୍ବରର ଶିଖିବୁ, ଆଉ ଏ ରାଇମ୍ସ ଗୋଟେ ଶିଖିବୁ, ଠିକ୍ ଅଛି? ଆଉ ଷ୍ଟୋରି ଗୋଟେ ଶିଖିବୁ। ଷ୍ଟୋରି ମନେ ରଖିପାରିବୁନି, ଏତେ ଛୁଆଟା, ତାକୁ ଟାସ୍କରେ ଦେଉଛନ୍ତି କ'ଣ ପାଇଁ ଏକ୍ଜାମ୍ରେ କିଏ ଜାଣେ। ଫୋର୍ କୋଉଟା? ଫୋର୍ ଦେଖିଲ? ସେମିତି କଲେ ଜାଣିପାରିବନି। ମୁଁ କହିଲି ପରା, ଫୋର୍ କୋଉଟା ପଚାରିଲେ ତମେ 1, 2, 3, 4, ଏଇଟା ଫୋର୍ ମାମା ବୋଲି କହିବ, ହେଲା? ତାପରେ ଏଇଟ୍ କୋଉଟା? ଏଇଟ୍। ଗାଲ ଲାଲ କରିକି। ଏଇଟ୍ କୋଉଟା? ଏଇଟ୍ କୋଉଟା? ଏଇଟ୍ କୋଉଟା? ସୋ ଗାଇସ୍, ମୁଁ ଏବେଠୁ ଏବେ ଏଠି ମୁଁ ମୋ ବ୍ଲଗ୍ଟା କମ୍ପ୍ଲିଟ୍ କରୁଛି, କାହିଁକିନା ମୁଁ ବ୍ଲଗ୍ କରିପାରିବିନି। ମୁଁ ଯଦି କ୍ୟାମେରା ରଖିବି ବ୍ଲଗ୍ରେ ଛୁଆକୁ ପଢ଼େଇଲା ବେଳେ, ତ ସେ କ୍ୟାମେରାକୁ ବେଶୀ ଧ୍ୟାନ ଦେଉଛି ଓ ପଢ଼ିବା ପରେ କମ୍। So bye bye, tata, good night. Bye କରିଦିଅ। ବାଏ କରୁଛି। Show bye.